ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି, ମୋ ପରିବାର ମଧ୍ୟ ବହୁତ ଭଲରେ ଅଛି। ଆମେ ସମସ୍ତେ ସୁସ୍ଥ ଅଛୁ। ଭଗବାନ ଆପଣମାନଙ୍କୁ ସେମିତି ସବୁବେଳେ ସୁସ୍ଥ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ, ଆପଣମାନଙ୍କର ମଙ୍ଗଳ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ଆଜିର ବ୍ଲଗ୍କୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି ଭିଡ଼ିଓ ଦେଖାଉଛି, ଯେଉଁ ଭିଡ଼ିଓ କି ମୋ ପାଇଁ ତ ବହୁତ ସ୍ପେଶାଲ୍। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ନିଶ୍ଚୟ ମୋତେ କହିବେ। ତ ଚାଲନ୍ତୁ ଦେଖିବା ସେ ଭିଡ଼ିଓକୁ ଆଉ ଚିହ୍ନିବେ ସେ ପିଲାଟି। ଇଏ ହେଉଛି ମୋ ବଡ଼ ପୁଅ ସନ୍ଦୀପନ। ଯେତେବେଳେ ତାକୁ 29 ଦିନ ହେଇଥିଲା, ସେତେବେଳେ ଆମର ଦୂରଦର୍ଶନରେ ଗୋଟେ ସିରିଏଲ୍ ଚାଲିଥିଲା ପ୍ରଥମ ସୂର୍ଯ୍ୟ। ସେତେବେଳେ ଗୋଟେ ଛୋଟ ଛୁଆର କ୍ୟାରେକ୍ଟର ଦରକାର ପଡ଼ିଥିଲା ଆଉ ତା ବାବା ତାକୁ ନେଇକି ଯାଇଥିଲେ। ସେ ସେବେଠାରୁ ଯେତେ ବର୍ଷ ଆମର ସିରିଏଲ୍ ଚାଲିଥିଲା, ପାଖାପାଖି 3-4 ବର୍ଷ, ତା ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ସିରିଏଲ୍ ବି କଣ୍ଟିନ୍ୟୁ କରୁଥିଲା। ତ ସେ ସେଥିରେ ଅଭିନୟ କରିଚାଲିଥିଲା। କିନ୍ତୁ ଏବେ ତାକୁ ତା ପାଠ ପଢ଼ା ପାଇଁ ଆମେ ଟିକେ ସେଇଟାକୁ ଷ୍ଟପ୍ କରିଛୁ, ତାକୁ ଛାଡ଼ି ନାହୁଁ। ଅଭିନୟ କ୍ୟାରିୟରରୁ ଟିକେ ଦୂରରେ ରଖିଛୁ। ସେ ପଢ଼ା ପ୍ରତି ଟିକେ ଧ୍ୟାନ ଦେଉଛି ଏବେ।
ତ ଚାଲନ୍ତୁ, ତାକୁ ଟିକେ ଆଶୀର୍ବାଦ କରିଦିଅନ୍ତୁ ତା ଜନ୍ମଦିନରେ କି ସେ ଦୁନିଆରେ ପାଠ ତ ପଢ଼ୁ, ଭଲ ମଣିଷଟେ ହଉ, ଆମର ବି ଇଚ୍ଛା, ଆପଣମାନେ ବି ସେତିକି ତାକୁ ଆଶୀର୍ବାଦ କରନ୍ତୁ। ଆମ ଘରେ ଜନ୍ମଦିନ କେମିତି ପାଳନ କରାଯାଏ ଆପଣମାନେ ଦେଖନ୍ତୁ। ମୁଁ ଏବେ ଯାଉଛି, ସକାଳୁ ଉଠି ଗାଧୋଇ ପାଧୋଇ ରେଡ଼ି ହେଇଗଲାଣି। ମୁଁ ଏବେ ଯାଉଛି ତାକୁ ଟିକେ ବନ୍ଦେଇ ଦେବି। ବନ୍ଦେଇ ଦେବି ମାନେ ଆମର ଘରେ ଷଠି ଦଶୀ ମାଆଙ୍କୁ ପୂଜା କରାଯାଏ, ଆଉ ସେ ଯାହାର ଜନ୍ମଦିନ ଥାଏ ତାକୁ ମଧ୍ୟ ଟିକେ ପୂଜା କରାଯାଏ, ବନ୍ଦାଯାଏ। ଦୁବ ବରକୋଳି ପତ୍ର, ଅରୁଆ ଚାଉଳ ପକେଇକି, ଫୁଲ ପକେଇକି ତାକୁ ଟିକେ ବନ୍ଦାଯାଏ। ସେ ଚାଲନ୍ତୁ ତାକୁ ବନ୍ଦେଇବା। ସେ ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲାଣି, ସେଇଠି ବସିଛି ସକାଳୁ। ସମସ୍ତଙ୍କୁ ନମସ୍କାର କରିଦେ, ଗୁଡ୍ ମର୍ଣ୍ଣିଂ କହିଦେ। ସମସ୍ତଙ୍କୁ ମୋର ପ୍ରଣାମ।
ସମସ୍ତଙ୍କୁ ମୋର ପ୍ରଣାମ।
ଆଜି ମୋର ଜନ୍ମଦିନରେ
ଆଜି ମୋ ଜନ୍ମଦିନରେ ମୋତେ ସମସ୍ତେ
ମୋତେ ସମସ୍ତେ ଟିକେ ଆଶୀର୍ବାଦ କରିଦିଅନ୍ତୁ।
ଟିକେ ଆଶୀର୍ବାଦ କରିଦିଅନ୍ତୁ।
ଯେହେତୁ କଳସଟା ଆମର ଠାକୁର ଘରେ ବସି, କଳସ ଟିକେ ପକେଇ। ଠାକୁରଙ୍କୁ ପ୍ରଣାମ କରେ, ବାବା ମାମାଙ୍କୁ ପ୍ରଣାମ କରିଦେ, ଯା ସେଇଠି ଠାକୁରଙ୍କୁ ପ୍ରଣାମ କରିଦେ ଆଣ୍ଟି। ବାବା ଆସିଲେ ବାବାଙ୍କୁ ପ୍ରଣାମ କରେ, ଚାଲ। କ୍ଷିତିର ବଦମାସି ଦେଖନ୍ତୁ, ସ୍କୁଲ ଯିବ ବୋଲି ମୋତେ ହଇରାଣ କରୁଛି, ଯାଇକି ଗଡରେଜ ଭିତରେ ପଶୁଛି। ଇଆଡ଼େ ଆସେ, ଦେଖି ଚା।
ଡ୍ରେସ୍ କାଇଁ?
ନା, ତୋ ଡ୍ରେସ୍ ବାହାର କର, ସେଠି ଅଛି।
ଏଇଟା କାହା ପାଇଁ?
ସେଟା ଦେଖି, ଏଇଟା ତୋର। ହଁ, ସେଇ ଡ୍ରେସ୍ ଗୋଟେ ନେଇ ଆବାଜ ପିନ୍ଧେ।
ଏଇଟା?
ହଁ, ସେଇଟା ନହେଲେ ଆରଟା ନିଅ।
ଥାଉ।
ସେଇଟା ପିନ୍ଧିବୁ?
ହଁ, ବ୍ୟାଗ।
ଭାଇର ବାହାର କରିଦେଲୁନି?
ଭାଇର କୋଉଠି ମୁଁ
ହଁ, ସେଇଠି ତଳକୁ ଅଛି ଦେଖ। ଦୁଇଟା ବାହାରିଗଲା ପ୍ୟାଣ୍ଟ, ଦୁଇଟା ପ୍ୟାଣ୍ଟ ବାହାରିଗଲା।
ଏଟା କାହାର?
ଏଇଟା ରଖିଦେ, ଏଇଟା ରଖିଦେ, ସେଇ ଗୋଟେ ପିନ୍ଧିନି। କୋଉଟା ଦେଖି? ହଁ, ଏଇଟା ରଖିଦେ, ସେଇଟା ପିନ୍ଧୁ। ବାଜିଗଲା, ଲକ୍ କରିଦେ।
ଲକ୍ କରିବା ସେଠି।
ତ ପୁଅ ରେଡ଼ି ହେଇକି ତ ଆପଣମାନେ ଦେଖିଲେ, ଯା ତାର ବନ୍ଦେଇ ଦେଇଥିଲି ତାକୁ। ସେ ଯାଇଥିଲା ତା ଟ୍ୟୁସନ୍କୁ, ତା ଟିଚରଙ୍କୁ ପ୍ରଣାମ କରିକି ଆସିଲା। ଆସିକି ଦୁଇ ଜଣ ଯାକ ଖାଇ ପିଇ ସାରିଲେଣି। ଲକ୍ଷ୍ମୀଧର ରୋଷେଇ କରିଦେଇଥିଲା। ଆଉ ତା ପାଇଁ ତ ଆଜି ଆମର ଆକ୍ଚୁଆଲି ପିଠା ଟିକେ ହେଇକି ବନ୍ଦା ହୁଏ ଠାକୁରଙ୍କୁ ଷଠି ଦଶୀ ପୂଜା ହେଇକି, ତ ମୁଁ ସେଇଆ ହିଁ କରିଦେଇଥିଲି। ସେମାନେ ପିଠା ଆଉ ମଟର ଆଳୁ କଷା ନେଇଯାଇଛନ୍ତି ଟିଫିନ୍। ଆଉ ଏବେ ରେଡ଼ି ହେଉଛନ୍ତି ସ୍କୁଲ ଯିବା ପାଇଁ ଦୁଇ ଜଣ ଯାକ। ତାଙ୍କୁ ରେଡ଼ି କରିକି ଛାଡ଼ିଦେବି। ସେ ସ୍କୁଲରୁ ଆସିଲା ପରେ ଦେଖିବା ସନ୍ଧ୍ୟାବେଳେ କ'ଣ ହେଉଛି, ଆମ ଦିନ ସାରା ଆଜି କେମିତି କେମିତି କଟୁଛି। ତେଣୁ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ମୋ ସହିତ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ପିଲାମାନଙ୍କୁ ରେଡ଼ି କରିକି ଆଗେ ସ୍କୁଲକୁ ପଠାଇଦେବା। ଏଇଟା କୋଉଠି ଅଛି?
କାହା
ସେପଟ ସାଇଡ଼୍ ସବୁ ଜଙ୍ଗଲ ନେଇ ଆସିବ। ଘଣ୍ଟା ପିନ୍ଧିକି ସ୍କୁଲକୁ ଯାଆନ୍ତି।
ଲାଗିବନି, ମୁଁ ଘଣ୍ଟା ବି ନେବି।
ନାଇଁ, ଘଣ୍ଟା ବସ ବସ।
ଆଜି କଣ 4ଟା ବେଳକୁ ଘଣ୍ଟା?
ପିଲାମାନେ ରେଡ଼ି ତ ହେଇଯାଇଥିଲେ, ଏବେ ଚାଲିଲେ ସ୍କୁଲ ଚାଲିଲେ। ଛାଡ଼ିକି ଆସିଲା ପରେ ଆମେ ଅଫିସ୍ ଯିବୁ।
ବସ। Bye bye. ଏପଟେ ଲକ୍ଷ୍ମୀଧର ମହାଶୟ ଦହି ନେଇକି ଆଇଲେଣି, ଦହି ବାଇଗଣ ହବ। ଜଲ୍ଦି ଜଲ୍ଦି କରିଦେବା, ଖାଇଦେଇ ଯିବା ଭାରି ଆଉ ନା କ'ଣ? ଆଜି ସେମିତି କିଛି ବିଶେଷ ରୋଷେଇ ନାହିଁ, କାହିଁକି ନା ସମୟ ହିଁ ନାହିଁ। ଏ ଲକ୍ଷ୍ମୀଧର ଯିବ ବୋଲି ମୁଁ ଜାଣିନଥିଲି ଅଫିସକୁ ଆଜି, କାହିଁ ତାପସ ନାହିଁ କେତେ ଦିନ ହେଲାଣି। ଲକ୍ଷ୍ମୀଧର ଯିବ ଅଫିସକୁ, ମୁଁ ଯିବି, ଇଏ ଯିବେ। ତେଣୁ ଆଜି ଖାଲି ଭାତ, ମଟର ଆଳୁ ତରକାରୀ ହେଇଛି ଆଉ ଦହି ବାଇଗଣ ହେବ। ତେଣୁ ସେମିତି କିଛି ବିଶେଷ ରୋଷେଇ ନାହିଁ। ଯେହେତୁ ପୁଅର ବର୍ଥଡ଼େ ଅଛି, ତେଣୁ ରାତିକି କ'ଣ ହେବ ଦେଖାଯାଉ। ରାତିକି ତ ପନିର ଅଛି, ହେବ ନିଶ୍ଚିତ। ଆଉ ଆରେ, କାବୁଲି ବୁଟ ଭୁଜା ହେଇଛି? ଆଉ ମୁଁ ଯାଉଛି ଭିଜେଇ ଦେବି। ଯାଉଛି ଯେଉଁ ଛୋଲେ ସେଟାକୁ ପାଣିରେ ଭିଜେଇ ଦେବି, କାହିଁକିନା ରାତିକି ସେଇଟା ହେବାର ଅଛି। ଚାଲନ୍ତୁ ଯିବା, ଭିଜେଇ ଦେବା, କାମ ଗୋଟେ ଗୋଟେ ସାରିଦେବା। ଆଉ ମୁଁ ଏବେ ଅଫିସ୍ ଯିବା ପାଇଁ ପୁରାପୁରି ରେଡ଼ି। ଲକ୍ଷ୍ମୀଧର ନେଇକି ଗାଡ଼ିରେ ବଟର ପକେଇ ରଖିଲେଣି, ମୁଁ ବାସ୍ ଖାଲି ଫାଇଲ୍ ନେଇକି ଯିବି। ଚାଲନ୍ତୁ ଅଫିସକୁ ଯିବା। ତ ମୁଁ ଆସିକି ଏବେ ଅଫିସରେ ପହଞ୍ଚିଗଲି। ଚାଲନ୍ତୁ, ଅଫିସରେ ଆସି ଦିନ ସାରା କେମିତି କଟୁଛି। ତାପରେ ବାହାରେ ବି ଟିକେ କାମ ଅଛି ମୋର, ଅଲଗା ଅଫିସିଆଲି କାମ, ମୋତେ ଯିବାକୁ ପଡ଼ିବ। ଆଜି ଦିନଟା କେମିତି କେମିତି କଟୁଛି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ ତ ଅଫିସ୍ ଯାଇଥିଲୁ, ଆପଣମାନେ ଦେଖିଥିଲେ। ତାପରେ ଅଫିସରୁ ଆସିକି ଆମେ ଲଞ୍ଚ କରି ଟିକେ ଶୋଇପଡ଼ିଥିଲୁ। ଶୋଇପଡ଼ିଥିଲୁ ମାନେ ୟାଙ୍କର ଟିକେ ଅସୁସ୍ଥ ଲାଗିଲା, ସେ ତେଣୁ ଟିକେ ରେଷ୍ଟ ନେଇଯାଇଥିଲେ। ମୁଁ ମଧ୍ୟ ପାଖାପାଖି ଅଧଘଣ୍ଟେ ଖଣ୍ଡେ ମୁଁ ବି ରେଷ୍ଟ ନେଇଯାଇଥିଲି। ତାପରେ ପିଲାମାନେ ସ୍କୁଲରୁ ଆସିଲେ। ସ୍କୁଲରୁ ଆସିଲା ପରେ ତାଙ୍କ କାମ ସାରି ସନ୍ଧ୍ୟା ଫନ୍ଧ୍ୟା ଦେଇ ପୁଅ, ଆକ୍ଚୁଆଲି ମୁଁ କହୁଥିଲି ଆମର ସେମିତି କିଛି ଗୋଟେ ମାନେ ବଡ଼ ଆକାରରେ ହେଉନି ପୁଅର ଜନ୍ମଦିନ, ବାସ୍ ଏମିତି ସେ ତା ସାଙ୍ଗମାନେ ଦୁଇ ଚାରି ଜଣଙ୍କୁ ଡାକିଛି, ସେମାନେ ହିଁ ଖାଇବେ କେବଳ ଘରେ। ଆଉ ସକାଳେ ତ ମୁଁ ଆପଣଙ୍କୁ ଦେଖେଇଲି, ଆମ ଘରେ ବନ୍ଦାଯାଏ, ନୂଆ ଡ୍ରେସ୍ ପିନ୍ଧିକି ବନ୍ଦାପନା କରାଯାଏ, ମୁଁ ସେଇଟା କରିଥିଲି। ଆଉ ଏବେ ସନ୍ଧ୍ୟାବେଳେ ରୋଷେଇ ଚାଲିଛି। ରୋଷେଇ ଆକ୍ଚୁଆଲି ବିରିୟାନୀ ଆଉ କଚୁମ୍ବର ହେବାର ଥିଲା, ଯେହେତୁ ସନ୍ଧ୍ୟା ସମୟଟା କାଳେ ପିଲାମାନେ ହଜମ କରିପାରିବେ ନ କରିପାରିବେ, ଛୋଟ ଛୁଆ। ତେଣୁ ଲକ୍ଷ୍ମୀଧର କହିଲା, ନାଇଁ ବାପା, ଆମେ ପୁରୀ ଆଉ ପନିର, ଛୋଲେ ପନିର ମିଶେଇକି କରିଦେବା ଆଉ ସିମେଇକିରି କରିଦେବା। ମିଠା ଆଣିବା ପାଇଁ କହୁଥିଲି, କିନ୍ତୁ ପିଲା ଆସିବେ ନ ଆସିବେ ବି ଠିକ୍ ନାହିଁ, ସେମିତି ତା ସାଙ୍ଗମାନେ କରିଦେଉଛି, ସେଠି ଆସିବେ ଖାଇବେ, ଆଉ ତା ଟିଚର୍ ଆସିବେ, ଟ୍ୟୁସନ୍ ଟିଚର୍ ଯେ ସିଏ ଖାଇବେ। ବାସ୍ ମୁଁ ଏବେ ରୋଷେଇ ପ୍ରିପେୟାର ଚାଲିଛି। ଦେଖନ୍ତୁ, ଏଇଠି ମସଲା ବସିଛି ପନିର ପାଇଁ, ମସଲା ପ୍ରାୟ କଷି ହେଇଗଲାଣି। ଆଉ ସେପଟେ ଗୋଟେ ଛୋଟ କଡ଼େଇରେ ବସେଇଛି, ତା ଟିଚର୍ ଯିଏ ସେ ସାଧା ଖାଇବେ, ବିନା ପିଆଜ ରସୁଣ, ତ ସେପଟେ ତାଙ୍କ ପାଇଁ ଅଳ୍ପ ଟିକେ ହେବ। ଏଇଟା ପନିର କଟା ହେଇକି ଏଠି ରଖାଯାଇଛି। ଏଇଟା ଆଳୁ ଆଉ ମଟର ରଖାଯାଇଛି, ଯେଉଁ କାବୁଲି ବୁଟ। ଆଉ ଲକ୍ଷ୍ମୀଧର ଅଟା ଚକଟିକି ରଖିଛି ପୁରୀ ପାଇଁ, ସିମେଇଟା ତା ପଛରେ ହେବ। ତ ଦେଖନ୍ତୁ, ଆଉ ଦେଖନ୍ତୁ ତରକାରୀ ପ୍ରାୟ ହେଇଗଲାଣି, ଦେଖେଇ ଦେଉଛି। ଏଇଟା ହେଉଛି ସାଧାରେ ସେ ସାରଙ୍କ ପାଇଁ, ଆଉ ଏଇଟା ହେଉଛି ଆମମାନଙ୍କ ପାଇଁ। ଦେଖନ୍ତୁ, ପ୍ରାୟ ହେଇ ଆସିଲାଣି, ଆଉ ଟିକେ ସେଟା ପାଣିଟା ଖାଲି ମରିବ, ମରିଲେ ହେଇଯିବ। ତାପରେ ଏବେ ପୁରୀ ଛାଣିବା। ଏ ଦୁଇଟା ତ ଦେଖିଲେ ହେଇଗଲା, ତାପରେ ଯିବେ ପୁରୀ ଛାଣିବା। ମୁଁ ବେଲି ଦେବି, ଲକ୍ଷ୍ମୀଧର ଛାଣି ଛାଣିଦେବ, ଜଲ୍ଦି ସରିଯିବ। ଏଇଟା ହେଇଗଲା ନା?
ହଁ।
ଓହ୍ଲେଇ ଦେବି ତ? ଲକ୍ଷ୍ମୀଧର ଆଉ ମୁଁ ଆଜି ଦୁଇ ଜଣ ବିଶିଷ୍ଟ ରୋଷେଇଆ। ଆଉ ଆମର ଭଲ ରୋଷେଇ କରେ ଯେ, ମୁଁ ମାନେ ସତରେ କହୁଛି, ମିଛରେ ନୁହେଁ। ଭଲ ରାନ୍ଧେ। ମୁଁ ବି ବେଳେବେଳେ ଭଲ ରାନ୍ଧେ, ଏମିତି ନୁହଁ କି ମୁଁ ରୋଷେଇ ମାନେ ଭଲ ରାନ୍ଧିପାରେନି। ନୁହଁ, ଭଲ ରାନ୍ଧେ ନା। ଲକ୍ଷ୍ମୀଧର ଇଚ୍ଛା ନଥିଲେ ବି ହଁ କରିବ।
ନା, ଇଚ୍ଛା ଅଛି ନା, ଗୋଟେ କରନ୍ତୁ ଭଲ ଜିନିଷଟା। ଏଇଟା ଭଲ ନା, ଭଲ ନା ଭଲ।
ଆଉ ଏଥିରେ ପୁଣି ଛାଣିଦେବା ନା?
ହୁଁ।
ଆର ଛୋଟ କଡ଼େଇଟାରେ ଛାଣିଦେବା, ଏଥିରେ ସିମେଇ କରିଦେବା।
ଏଇଟା ସିମେଇ କରିବା ନା, ଛୋଟଟେ କ'ଣ ହବ?
ଛୋଟଟା କାଇଁ? ନା, ଛୋଟଟା କାଇଁ?
ଛୋଟଟା ଏଠି ଥିବ ଯେ।
ଆଉ ଗୋଟେ ଅଛି, ଅଟା ଚକଟି ଦେଇଛୁ।
ଅଟା ଚକଟା ହେଇଛି ଗୋଟେ।
ତାକୁ କଡ଼େଇ ଇଏ କଣ କରିବା?
ଏଇଟା ତ ସିମେଇ ନହେଲେ ଏଇଟାରେ କରିଦେଲେ ହବ ନା।
ତରକାରୀ ପାଇଁ ହଁ, କଣ କରୁଛୁ କହ।
ଆମର ନେକ୍ସଟ ଆଇଟମ୍ ସିମେଇ ଗୋଟେ ରାଇତା ହବ। ଆପଣମାନେ ବୁଝିନଥିବେ ସିମେଇ ରାଇତା କ'ଣ।
ତୁ ସେଇଠି କ୍ୟାମେରା ସାମ୍ନାକୁ ଯାଇକି କହୁନୁ।
ଏଇଟା ଅଡ଼ିଓ ଯିବ, ଭଏସ୍ ଯିବ।
ଅଡ଼ିଓ ଯିବ।
ସିମେଇ ରାଇତା ଆପଣ ଜାଣିନଥିବେ, ଏଇଟା ଆଜି ନୂଆ ଆଇଟମ୍ କରି ଦେଖେଇବି ଆପଣଙ୍କୁ।
ଆହା, ବଦମାସି। ଆଉ ଲକ୍ଷ୍ମୀଧର ବଦମାସି କରିଛି ଦେଖନ୍ତୁ। କହୁଛି ସିମେଇ ରାଇତା କରିବ, ସିମେଇ ରାଇତା।
ସିମେଇକି ହାଲକା ଭାଜିବେ।
ଗୁଆ ଘିଅ ଟିକେ ଦେଇଦେବା କି?
ଗୁଆ ଘିଅ ଦେଇଦେଉନାହାନ୍ତି।
ଦେଇଦେବା।
ଗୁଆ ଘିଅଟା ଉପରେ ପକାଯିବ।
ଉପରେ ପକା ହବ। ଆଉ ତାହେଲେ ଏମିତି ଥାଉ, ସେମିତି କାଇଁ ଖାଲି ଏମିତି ଭାଜିବୁ ନା ରିଫାଇନ୍ ଟିକେ ପକେଇଦେବୁ?
ରିଫାଇନ୍ ଦେଇଦେବେ ନା।
ସେଠି
ସିମେଇକି ଫାଷ୍ଟ ଏମିତି ଭାଜିବେ ରିଫାଇନ୍ ନହେଲେ।
ସିମେଇଟା ପ୍ରକୃତରେ ଘିଅରେ ଭାଜିବା କଥା, ଯେହେତୁ ଘିଅ ମୁଁ ମନା କଲି ଲକ୍ଷ୍ମୀଧର, ମୁଁ କହିଲି କାଳେ ସ୍ମେଲ୍ ଫେଲ୍ ହେବ, ମାନେ ଗୁଆ ଘିଅ ଦିଆହେବ ଶେଷରେ ଏଣ୍ଡରେ, କିନ୍ତୁ ଏବେ ମୁଁ କହିଲି ତୁ ରିଫାଇନରେ ଭାଜିଦେ ସିମେଇଟା, ତାପରେ ଶେଷ ବେଳକୁ ଆମେ ଗୁଆ ଘିଅ ଉପରେ ଦେବା। ଏ କାଜୁ କିସମିସ୍ ଆଦେହରେ ପକେଇ ଭାଜି ଦେଲେ ହେଇଥାନ୍ତା।
ୟା ଦ୍ୱାରା ଆଉ ହବ କି? ଏଇଟା ସବୁ ଅଲୋଡ଼ କରିକି ତାପରେ ଭାଜିବାକୁ ପଡ଼ିବ।
ହାଇ କରିଦେଉନ, ଏଇଟା ସିମେଇ
ଖାଇଗଲେ ପୋଡ଼ି ଯାଉଛି। ଏଇଟା କଥା ଲେଟ୍ ହବ ଜିନିଷଟା ସେପଟେ।
ଲେଟ୍ ହେବ ନା। ଦେ, ମୁଁ ତାକୁ କରୁଛି, ତୁ ଇଏ କର ଭବାନୀ।
ସେପଟେ ଇଏଟା କରୁନାହାନ୍ତି, ପାଣିଟା ଗରମ କରିକି ଅମୁଲ ପକାନ୍ତୁ। କୋଉଥିରେ ପାଣିଟା ଗରମ କରିକି ଅମୁଲ ପକେଇକି ଖାଲି ସିମେଇଟା ପୁରା।
ତେଜପତ୍ର ପଡ଼ିବ।
ହଁ, ତେଜପତ୍ର ଫେଜପତ୍ର ପଡ଼ିବ ନା ତା ଦେହରେ? ତେଜପତ୍ର ଇଏ ଗୁଜୁରାତି।
ଚାଲନ୍ତୁ, ତରକାରୀ ତ ସରିଯାଇଥିଲା, ସିମେଇ ମଧ୍ୟ ସରିଗଲା। ଲକ୍ଷ୍ମୀଧର ଏବେ ମହାଶୟ ପୁରୀ ଛାଣିକି ରଖିଲେଣି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପୁରୀ ଏଇ ଛାଣୁଛି ସେ। ଆଉ ଏପଟେ ସିମେଇ ହେଇକି ଥୁଆ ହେଇଛି, ଦେଖି। ଏଇଟା ହେଉଛି ସିମେଇ, ହାଡ଼ ଭଳିଆ ହେଇଯାଇଛି ପୁରା। ସିମେଇ ବସି ଯାଇଛି। ଦୁଇ ଜଣ ଯାକ ପ୍ରବଳ ରୋଷେଇଆ, ପୁରା ଏକଦମ ଏକ୍ସପର୍ଟ। ଆଉ ପିଲାମାନେ ଏପଟେ କ'ଣ କରୁଛନ୍ତି? ସାର୍ ଆସିଛନ୍ତି, ଆରେ ବିକି ଆସିଲାଣି। ସାର୍ ଆଉ ପିଲାମାନେ ବସିଛନ୍ତି ଏଠି। ଆଉ ଇଏ କାହିଁକି ରେ କୁଣ୍ଡୁ କାହିଁ? ଇଏ କାହିଁ ଆସିବେ ତ? ହଉ, ଟିକେ ହାଏ କହିଦେଲୁ। ସାର୍, ଆପଣ ଟିକେ କହିଦେଉନାହାନ୍ତି। ହେଉଛନ୍ତି ପୁଅର ଟିଚର, ପୁଅର ଟ୍ୟୁସନ୍, ପୁଅର ଗୋଟେ ସାଙ୍ଗ ଆସିଛି ବିକି। ଆସିଲେ ଆଉ ସମସ୍ତେ ଆସିଲା ପରେ ମିଶିକି ଖାଇଦେବେ, ଖାଇଦେଇକି ତାପରେ ତାଙ୍କର ଯିବେ। ଆଉ ପତିଦେବ ମୋର ଏଠି ବସିକି ମୋବାଇଲରେ ଗୀତ ଶୁଣୁଛନ୍ତି। ମୋ ପାଇଁ ଥରେ ଗୀତଟେ ଗାଆନ୍ତାନି। ମାନେ ଏତେ ଗୀତ ଲେଖିଛନ୍ତି କରିଛନ୍ତି, ମୁଁ କହେ ମୋ ପାଇଁ ଗୋଟେ ଗୀତ ଲେଖିଦିଅନି। ଆଜି ପର୍ଯ୍ୟନ୍ତ ଗୋଟିଏ ହେଲେ ଗୀତ ଲେଖିବେ। ଲେଖିଛ ମୋ ପାଇଁ? ଆଁ, ଲେଖିନାହାନ୍ତି ମୋ ପାଇଁ ଗୋଟେ ବି ହେଲେ ଗୀତ ଲେଖିନାହାନ୍ତି। ଛାଡ଼, ଆଉ କ'ଣ କରିବା। ଆରେ ଟ୍ୟୁସନ୍ ପଳେଇ ଆସିଛ? ହଁ, ଜୀବନଟି ବସ ବସ। ଆଉ ପୁଅର ସାଙ୍ଗମାନେ ଆସିଗଲେ। ତମେ ତିନି ଜଣ ଯାକ ଗୋଟେ ଜାଗାରେ ଟ୍ୟୁସନ୍ ହେଉଛ? ଓହୋ, କୋଉଠି ଟ୍ୟୁସନ୍ ଯାଉଛ କୋଉଠି? ଆରେ ସିପୁନ, ତୁ ଏତେ ଝଡ଼ିଗଲୁଣି କ'ଣ? ପ୍ରଥମରୁ କୋଉଠି ଝଡ଼ିଛି, ଏବେ ବେଶୀ ଝଡ଼ିଗଲାଣି।
ମୋର ଡାଉଟ୍ ଥିଲା ସାର୍, କ'ଣ କି ରାତିରେ ତ କାଳେ ପିଲାମାନେ ଆସିବେ ନ ଆସିବେ।
ରାତିରେ ଟ୍ରେନ୍ ହେଇଗଲାଣି, ତାପରେ ପାଖାପାଖି ଲାଟେଷ୍ଟ।
ଦେଖନ୍ତୁ, ପୁଅ ସାଙ୍ଗମାନେ ଆସିଗଲେ। ତାର ଏତିକି ମାନେ ସାଙ୍ଗ, ସେଇ ଏତିକି ପିଲାଙ୍କ ସହିତ ହିଁ ତାର କ୍ଲୋଜନେସ୍। ଆଉ ତା ବାପା ଜୀବନ, ଇଏ ହେଉଛି ଜୀବନ। ଜୀବନ, ହାଇ କହିଦେ। ଆଉ ଇଏ ହେଉଛି ଗୌରବ, ତା ସାଙ୍ଗ। ଆଉ ଇଏ ହେଉଛି ସିପୁନ। ସିପୁନ, ହାଇ କହିଦେ।
ତାକୁ ଲାଜ ଲାଗୁଛି। ଆଉ ଇଏ ହେଉଛି ବିକି। ବିକିକି ତ ମୁଁ ଆପଣଙ୍କୁ ଦେଖେଇଥିଲି। ଆଉ
ଯା ଯା।
ଯାଉନୁ ମାଉସୀ, ଯା। ବାକି ଆମର ନୀତି ରୀତି ନୀତି ନିୟମ କଥା ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଥିଲି। ଆମର ବାର୍ଥଡେ ଏମିତି ସେଲିବ୍ରେସନ୍ ହୁଏ। ହଁ, ଏ କିଏ?
ଏଥିରେ ମଣ୍ଡପ ନେଇ ତାର କରୁଥିଲି, ତାପରେ ଭାଇ
ଏଥିରେ କ'ଣ କି ସେ ପାଖରେ
ଆମର ଲୀଳା ଆମର ରହିଲା କ'ଣ ଇଏଟା ବାବାଙ୍କ ଶ୍ରାଦ୍ଧ ଆଉ ଦି ଜଣଙ୍କର ଭାରି କଷ୍ଟ। ଆମେ ପୁରା ସନ୍ଦେହରେ ଥାଉ। ଗାଁରେ ଭୋଜି ହେଲେ ବାବାଙ୍କ ଶ୍ରାଦ୍ଧ ବହୁତ ସନ୍ଦେହରେ ଥିବ।
ଏବେ ଯୋଉ ଯାଇଥିଲେ, କେମିତି କଣ ଆରେଞ୍ଜମେଣ୍ଟ କଲେ? କେତେ ଲୋକ ପାଇଁ କଲେ?
ନାଇଁ, କେବଳ ଏଠି ମୋରି ସାଙ୍ଗ, ମୋରି ସାଙ୍ଗ ମାନେ ଏଇ ସାନ ଭାଇର ସାଙ୍ଗ ଆଉ ଆମ ସାହିଟା, ମୋ ଆମ ଭାଇ ସାହିଟା।
100-150 କେତେ?
ହଁ, 150-200 ଖଣ୍ଡେ। ସେ ଆମ ଏଇ ନୂଆ ଘରର ପାଖରେ କିଛି ପଡ଼ିଶା ଏତିକି। ନାଇଁ, ଏମିତି ବି ଡେଲି ସେମାନେ ଗୋଟେ ଗଲେ ଖର୍ଚ୍ଚ ହବ। ରହିବୁ ନା ପ୍ରତିଦିନ ରାତିରେ ଅତି କମରେ 1 ଲକ୍ଷ ଟଙ୍କା ପ୍ରତି ରାତି।
ସାଙ୍ଗ
ଏଇ ବାବା ସମସ୍ତେ ଇଏ
ତାପରେ ବାହାରକୁ ଗଲା ମାନେ ପଇସା
ମାନେ କାମ ଅଛି।
ସେଇଟା
ଯା।
ଆଗେ ଯାଇକି ହାତ ଧୋଇ ଆସ।
ସବୁ ଯା, ନେଇଯା ବେଶୀ।
ବେଶୀ।
ବାଁ ପଟେ, ବାଁ ପଟେ ଯା। ଜାଗା ହବ। ଆମର କେକ୍ ଫେକ୍ ସବୁ କଟାକଟି ହୁଏନି। ତମକୁ କେକ୍ କାଟ, ଆମର କେକ୍ ଫେକ୍ ନାହିଁ।
ପତ୍ର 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 ଦିଟା।
ଦିଟା ସମସ୍ତଙ୍କୁ ଦିଟା ଦିଆହେଇଛି।
ନାଇଁ, ସେଟା ଗୋଟେ ଗୋଟେ ଅଛି। ଏଇଠି ତିନିଟା, ଦିଟା।
ସାଙ୍ଗ, ସ୍କୁଲରେ ଭଲ ପାଠ ପଢୁଛ ନା? ମନ ଦେଇକି, ମନ ଦେଇ ପାଠ ପଢ଼ିବ। ବାବା ମା ମାନେ ବୁଝିଲେ ଜୀବନ, ସବୁ ବାବା ମା ମାନେ ବହୁତ କଷ୍ଟ କରିକି ତମକୁ କ'ଣ କରୁଛନ୍ତି? ପାଠ ପଢ଼ଉଛନ୍ତି। ତ ମନ ଦେଇକି ଖେଳା ବୁଲା ବି ହଉ, ପାଠ ପଢ଼ା ବି ମନ ଦେଇକି ହଉ। ହଁ, କିନ୍ତୁ ପିଲାଦିନେ ସାଙ୍ଗ ହଉଛ ନା, ତ ବଡ଼ ହବ, ବଡ଼ ହେଲେ ତୁମେ କିଏ କିଏ ଚାକିରି କରୁଛ, ବଡ଼ ବଡ଼ ଚାକିରି ସବୁ କରିବ, ଭଲ ମନ୍ଦ କରିବ। ଏଇ ସବୁ ସାଙ୍ଗ ଭଲ ଲାଗେ, ବଡ଼ ହେଇଗଲେ ଭାରି ଭଲ ଲାଗେ। ଗୋଟେ ସାଙ୍ଗ ହେଇକି ଚଳିବା, ସାଙ୍ଗ ହେଇକି ବସିବା ନୁହେଁ?
ଚେୟାରଟା ପଛକୁ
ଦେ।
ହଁ, ବାହାରକୁ।
ମତେ ଆଉ ଦିଟା ଦିଅ।
ଏଇ ଖାଇସାର, ଛାଡ଼ିବି, ମାଡ଼ ଖାଇବି।
ଛାଡ଼ିବେନି।
କଥା ବାଟ ପାରିବ। ସେ ଭୋଜିରେ ବା ଆମ ଗାଁ ଭୋଜିରେ ସେ ଯୋଉ ଭୋଜି ହଉଥିଲା ଥରେ,
ହଁ, ଗୋବିନ୍ଦ ଗୋବିନ୍ଦ କହିଲା, ପତ୍ର ପତ୍ର ଏସବୁ।
ପତ୍ର ଲୁଣ ଫୁଣ ସେ ସାନ ସମସ୍ତେ ଦେଖିକି କହିଲେ, ତୋ ସାନ ପୁଅଟି ଇଏ ଭୋଜି ଲୁଚିଲା ଯାଇକି ଘରେ ଗଲେ ଶୋଇବି।
ଆରମ୍ଭ କର।
ଖାଇସାର।
ମାମା କଣ ଦଉଛନ୍ତି?
ଚାଲନ୍ତୁ ଦେଖିବା ପିଲାମାନେ କେମିତି ମସ୍ତି ଚଲେଇଛନ୍ତି। ଖେଳ ଖେଳ, କିଛି ନାହିଁ, ଖେଳ।
ହଁ, ଏବେ ଲଜ୍ଜା ସରମ ଲାଗୁନି।
ଏବେ ସରମ ଲାଗୁନି।
ଲୁଚକାଳି ଖେଳିବା ସନ୍ଦୀପନ ଚୋର।
ତା ଘର ସେ ଜାଣିଛି। ଏ ତା ଘର ସେ
କୋଉଠି ଚୋର?
ହେଁ?
ଗେଟ୍ ପାଖକୁ ଯାଇକି ଗଳିକି ଆସିବୁ ତ ସାଇକେଲ।
ମାମା, ବର୍ଷା ହଉଛି ନା?
ମୁଁ ଜାଗା
ଏଠି ବର୍ଷା ହେଲେ କହିବ, ଆମେ
ବର୍ଷା ହେଲେ କ'ଣ ହେଲା, ଏଇଠି ରହିଯିବ ଆଉ କ'ଣ?
ମୁଁ ଚୁପେ ବି କହିଦେବି।
ବାଥରୁମରେ ଲକ୍ କରିଦବା।
ଏ ଗୋଡ଼ ଖସିକି ପଡ଼ିବ ଦେଖିକି, ସେପଟେ ତାର ଲାଗିଛି, ଦେଖିକି। ଆଁ ପିଲାମାନେ ଖେଳା ଖେଳି ସାରିକି ଯିବା ପାଇଁ ବାହାରିଲେଣି। ସାର୍ ମଧ୍ୟ ଯାଉଛନ୍ତି।
ହଁ, ଦେଖିକି ଯିବ ଧୀରେ। ହଁ।
ଛୁଟି ଦେଇଛି ଭଡ଼ା।
ସାର୍, ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ, ମୁଁ ଦେଇଦେବି। ପୁଅର ସାଙ୍ଗମାନେ ତ ଖାଇ ପିଇକି ପଳେଇଲେ। ଏବେ ମଜା ମସ୍ତି ସାରିକି ଖେଳା ଖେଳି କରିକି ଆମକୁ ବି ବହୁତ ଖୁସି ଲାଗିଲା, ମୋତେ ବି ବହୁତ ଖୁସି ଲାଗିଲା, ସେ ନିଜେ ବି ବହୁତ ଖୁସି ଅଛି। ଆଜିର ଦିନ ଏମିତି ଆମର କଟିଲା। ଆମେ ବି ଯାଉଛୁ ଖାଇକି ଶୋଇବୁ। ଟାୟାର୍ଡ଼ ବି ଲାଗିଲାଣି, କାହିଁକିନା ସକାଳୁ ଉଠିକି କାମ ପରେ କାମ, କାମ ପରେ କାମ ଚାଲିଛି, ଏପର୍ଯ୍ୟନ୍ତ ରେଷ୍ଟ ନାହିଁ। ତ ଚାଲନ୍ତୁ। ଅବଶ୍ୟ ମୁଁ ମଝିରେ ଅଧଘଣ୍ଟା ଖଣ୍ଡେ ରେଷ୍ଟ ନେଇଯାଇଥିଲି, ତଥାପି ସେଇଟା ମାନେ ରେଷ୍ଟ ଯିବନି, କାହିଁକିନା ମୁଁ ଚାହିଁକି ମାନେ ଗଡ଼ୁଥିଲି, ଶୋଇନଥିଲି ନିଦରେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି ବା ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତଙ୍କୁ ଗୁଡ଼୍ ନାଇଟ୍, thank you.